Hello guys, welcome my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ମିକ୍ସ ଭେଜିଟେବୁଲ୍ କରି ରେସିପିଟି ବନେଇକି ଦେଖେଇବି। ଦେଖନ୍ତୁ, ପରିବା ମୁଁ ସେଥିପାଇଁ ନେଇଯାଇଛି କଟି ପୋଟଳ ଏବଂ ଫୁଲକୋବିକୁ କାଟିକି ନେଇଯାଇଛି, ଟମାଟୋ ପିଆଜକୁ କାଟିକି ନେଇଯାଇଛି, ଆଳୁକୁ ଏମିତି ସିଝେଇକି ନେଇଯାଇଛି, ଅଦା ରସୁଣ ଏବଂ ଜିରାକୁ ଏମିତି ପେଷ୍ଟ ବନେଇକି ନେଇଛି। ପ୍ରଥମେ କଢ଼େଇ ବସେଇଦେବା ଗ୍ୟାସ୍ରେ, ତେଲ ଗରମ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ପୋଟଳ ଏବଂ ଫୁଲକୋବିକୁ ପ୍ରଥମେ ମୁଁ ଏମିତି ଛାଣି ଦେଉଛି। ଛାଣିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ରେସିପିଟି। ଦେଖନ୍ତୁ, ପ୍ରଥମେ ପୋଟଳ ଏବଂ ଫୁଲକୋବିକୁ ଏମିତି ଛାଣି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ଏବେ ପ୍ରାୟ ରେଡ଼ି ହେଇଗଲାଣି। ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ ଜାଗାକୁ ଏମିତି କାଢ଼ି ନେବା। ତାପରେ ସେମ୍ କଢ଼େଇରେ ଆମେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ସୋରିଷ ଏବଂ ଜିରାକୁ ଫୁଟଣ ପାଇଁ ପକାଇଦେବା। ଦେଖନ୍ତୁ, ଜିରା ସୋରିଷ ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଏଡ଼୍ କରିଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଆମ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଅଦା ରସୁଣ ଜିରା ପେଷ୍ଟ ପକାଇଦେବା। ଭଲ ଭାବେ କଷି ନେବା। ତ କିଛି ସମୟ ପରେ ଅଦା ରସୁଣ ପେଷ୍ଟ ପୁରା ତେଲ ଛାଡ଼ିଗଲାଣି, କଷି ହେଇଗଲାଣି। ସେଥିରେ ବର୍ତ୍ତମାନ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଭଲ ଭାବେ କଷି ନେବା। ତ ପ୍ରାୟ କଷି ହେଇ ଆସିଲାଣି। ସେଥିରେ ବର୍ତ୍ତମାନ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଆପଣମାନେ ପକାଇ ପାରିବେ। ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ମସଲାକୁ ଘାଣ୍ଟିକି ଭଲ ଭାବେ କଷି ନେବା। ତ ଅଳ୍ପ ଟିକେ ପାଣି ଦେଇଦେବା, ମସଲା ତଳେ ଲାଗିବନି ଆଉ। ତ ଅଳ୍ପ ଟିକେ ପାଣି ନେଇ ଭଲ ଭାବେ କଷିଦେବା। ତ କିଛି ସମୟ ପରେ ମସଲା ପୁରା କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ସିଝେଇ ରଖିଥିବା ଆଳୁକୁ ପକାଇବା। ଆଳୁକୁ ପକାଇ ଭଲ ଭାବେ କଷିଦେବା। ତ ଏମିତି ଭଲ ଭାବେ କଷି ନେବା। ତ ଆଳୁ କଷି ହେଇସାରିଲାଣି। ସେଥିରେ ବର୍ତ୍ତମାନ ଆମେ ଛାଣି ରଖିଥିବା ଫୁଲକୋବି ଏବଂ ପୋଟଳକୁ ଏଡ଼୍ କରିଦେବା। ଭଲ ଭାବେ ମିକ୍ସ କରିଦେବା। ତ ଭଲ ଭାବେ ମିକ୍ସ କରିବା, ଭଲ ଭାବେ ଟିକେ କଷିଦେବା। ପୁରା କଷି ହେଇସାରିଲାଣି। ସେଥିରେ ବର୍ତ୍ତମାନ ଆମେ ପାଣି ଏଡ଼୍ କରିଦେବା। ଭଲ ଭାବେ ଘାଣ୍ଟି ଦେବା। ତ ଭଲ ଭାବେ ଏମିତି ଘାଣ୍ଟି ନେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ପ୍ଲେଟ୍ କାଢ଼ି ନେବା। ପ୍ରାୟ 5 ମିନିଟ୍ ଭିତରେ ଫୁଟିବା ପାଇଁ ଛାଡ଼ିଦେବା। ପ୍ଲେଟ୍ କାଢ଼ି ନେବା। ଦେଖନ୍ତୁ, ଆମ ରେସିପିଟି ପ୍ରାୟ ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି, ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।